ଏ ପଠିତ ବାକ୍ୟରେ ଶ୍ରବଣରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ମୁଁ ଛୋଟିଆ ଅଛି, ତେଣୁ ଆମମାନଙ୍କର ସାମାଜିକ ଭାବରେ ଆମମାନଙ୍କର ଚାଳକ ମହାଶୟ ଅଛନ୍ତି, ସେ ଦୟାକରି ଉପସ୍ଥିତି ଜଣାଇବେ, ପୁଣି ଆସନ ଗ୍ରହଣ କରିବେ। ଧନ୍ୟବାଦ। ତଦନୁସାରେ ଆମମାନଙ୍କର ବର ଏବଂ କନ୍ୟା ସେମାନେ ପ୍ରଭୁଙ୍କର ଗୌରବ ନିମନ୍ତେ ଠିଆ ହେବେ, ପୁଣି ଆସନ ଗ୍ରହଣ କରି ବସିବେ। ଆମମାନଙ୍କର ରାୟଗଡ଼ା ମଣ୍ଡଳର ପାଳକ, ମୁଁ ତାଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ଷ୍ଟେଜ ଉପରକୁ ଆସିବେ।
ଯୋଗଦାନ ଦେଇଥିବା ଆମମାନଙ୍କ ସମ୍ମାନୀୟ ରାୟଗଡ଼ ମଣ୍ଡଳୀର ପାଳକ ମହାଶୟ, ପୁଣି ଗଣ୍ଡାହାତୀ ସମାଜର ସମ୍ମାନୀୟ ଚାଳକ ମହାଶୟ, ପୁଣି ଲଣ୍ଡାହାତୀ ମଣ୍ଡଳୀର ପାଳକ ମହାଶୟ, ପୁଣି ଆମମାନଙ୍କ ସମାଜର ଗଣ୍ଡାହାତୀ ସମାଜର କୋଷାଧ୍ୟକ୍ଷ ମହାଶୟ, ପୁଣି ବରକନ୍ୟା ଏବଂ ଆଜିର ଶୁଭ ବିବାହରେ ଉପସ୍ଥିତ ଥିବା ସମସ୍ତ ଭଦ୍ରବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ପ୍ରଶଂସା କରୁଛୁ, ଗୌରବ କରୁଛୁ ଆଜିର ଏ ସୁନ୍ଦର ଦିନ ନିମନ୍ତେ। ପ୍ରଭୁ, ତୁମରି ଯୋଜନା ଅନୁସାରେ ପ୍ରଭୁ, ଜନ୍ ସ୍ମିଥ ଆଉ ଅର୍ଚିତା ଝିଅକୁ ପ୍ରଭୁ ତୁମେ ସମୟ ନିରୂପଣ କରିଥିଲ ଆଜ ଦିନ ନିମନ୍ତେ ଏବଂ ପବିତ୍ର ବିବାହ ବନ୍ଧନରେ ବାନ୍ଧିବା ପାଇଁ ତୁମେ ଯାଉଅଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ। ପ୍ରଭୁ, ଆଜି ପବିତ୍ର ଆତ୍ମା ତୁମେ ବର ଏବଂ କନ୍ୟାଙ୍କୁ, ପୁଣି ଯେତେ ସ୍ୱାମୀ ସ୍ତ୍ରୀ ଭାବରେ ଆଜି ଏ ସ୍ଥାନରେ ବନ୍ଧନ ଅବସ୍ଥାରେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ତୁମେ କଥା କୁହ। ଯୀଶୁଙ୍କ ନାମରେ ସମସ୍ତ ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍। Hallelujah, hallelujah. କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁ ଲେଖୁ ସମସ୍ତ ବିଷୟରେ ଲେଖିଲେ। ସେ ପିଲାମାନଙ୍କୁ ଲେଖିଲେ, ଦାସ ଦାସୀମାନଙ୍କୁ ଲେଖିଲେ, ଭାର୍ଯ୍ୟାମାନଙ୍କୁ ଲେଖିଲେ, ସ୍ୱାମୀମାନଙ୍କୁ ଲେଖିଲେ, ପୁଣି ସେ ଲେଖୁଛନ୍ତି ଆଉ ମଣ୍ଡଳୀକୁ ମଧ୍ୟ ଲେଖୁଛନ୍ତି। ପୁଣି ବିଭିନ୍ନ ପରାମର୍ଶ ସେ କ'ଣ କରୁଛନ୍ତି? ଚିଠି ମାଧ୍ୟମରେ ସେ ଆଉ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି। ପ୍ରେରିତ ପାଉଲ ସୁସମାଚାର କାର୍ଯ୍ୟ କରୁ କରୁ ପ୍ରାୟ 13 ଗୋଟି ମଣ୍ଡଳୀ ସେ ସ୍ଥାପନ କରିଥିଲେ। ଯେତେବେଳେ ସେ 13 ଗୋଟି ମଣ୍ଡଳୀ ସ୍ଥାପନ କଲେ, ବିଭିନ୍ନ ବିଷୟରେ ସେ ଲୋକମାନଙ୍କୁ ଶିକ୍ଷା ଦେଲେ। ପରିବାରର ବିଷୟରେ, ମଣ୍ଡଳୀର ବିଷୟରେ, ଆଚରଣ ବିଷୟରେ, ବ୍ୟବହାର ବିଷୟରେ, ଆମେ ମଣ୍ଡଳୀରେ କେମିତି ରହିବା, ପରିବାରରେ କେମିତି ରହିବା, ପିଲାମାନେ କେମିତି ରହିବେ, ପୁଣି ପିତାମାତା ମାନେ କେମିତି ରହିବେ, ଏସବୁ ବିଷୟରେ ସେ କ'ଣ କରୁଛନ୍ତି? ଲେଖୁଛନ୍ତି। ଏ ସ୍ଥାନରେ ମଧ୍ୟ ସେ ଲେଖୁ ଲେଖୁ ଲେଖିଲେ, ଭାର୍ଯ୍ୟାମାନଙ୍କୁ ଗୋଟିଏ ଦାୟିତ୍ୱ ଦେଲେ, ସ୍ତ୍ରୀମାନଙ୍କୁ ଗୋଟିଏ ଦାୟିତ୍ୱ ଦେଲେ ଯେ ବାହା ହେଲା ପରେ ତାଙ୍କର କର୍ତ୍ତବ୍ୟ ସ୍ୱାମୀ ପ୍ରତି କ'ଣ ରହିବା ଦରକାର। ପ୍ରଥମ ବିଷୟ, ତାଙ୍କେ ବଶୀଭୂତା ହେବେ। ଆଜିର ସମୟ କମ୍ ହେତୁ ମୁଁ ଅଳ୍ପ ବିଷୟ କହି ମୁଁ ଆପଣମାନଙ୍କୁ ରଖିବା ପାଇଁ ଚେଷ୍ଟା କରିବି। ସିଏ ଭାର୍ଯ୍ୟାମାନଙ୍କୁ ପରାମର୍ଶ ଦଉଛନ୍ତି, ବାହା ହେଲା ପରେ ଅନେକ ସମୟରେ ସେମାନଙ୍କୁ ଖେଳ ଘର ପରି ଲାଗିଥାଏ। ସେମାନେ ଖୁସି ହେଇଯାଆନ୍ତି, ଭଲ କଥା, ବିବାହ ବନ୍ଧନରେ ହେଲେ ଏହା ଏକ ଖୁସିର ବିଷୟ, ଭଲ କଥା। କିନ୍ତୁ ବାହା ହେଲା ପରେ ଯେଉଁ ଜିମେଦାରୀ ଆସେ, ବାହା ହେଲା ପରେ ଯେଉଁ କର୍ତ୍ତବ୍ୟ କରିବାକୁ ପଡ଼େ ସ୍ୱାମୀ ପ୍ରତି, ତାହା ନିହାତି ଭାବରେ ଜାଣିବା ଦରକାର। କିନ୍ତୁ ଅନେକ ସମୟରେ ସେଇ କଥା ଭୁଲି ଯାଆନ୍ତି ଭାର୍ଯ୍ୟାମାନେ। ସେଇଥିପାଇଁ ପ୍ରେରିତ ପାଉଲ ଲେଖୁଛନ୍ତି ଯେ ଭାର୍ଯ୍ୟାମାନେ, ତୁମେ ସ୍ୱାମୀ ମାନଙ୍କର କଣ ହୁଅ ନା ବଶୀଭୂତା ହୁଅ। ହାଲେଲୁୟା। ସବୁ ବିଷୟ ହେବ, ସବୁ ବିଷୟ ହେବ, କିନ୍ତୁ ବାହା ହେଲା ପରେ କିଛି ସମୟ ପରେ ଧୀରେ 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 ସ୍ତ୍ରୀମାନେ ବଦଳି ଯାଆନ୍ତି। ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ସେମାନେ କଣ କରିବେ? ବଶୀଭୂତ ହେବେ। ହାଲେଲୁୟା। ତାପରେ ଯଦି ଆମେ ସ୍ୱାମୀମାନଙ୍କ ବିଷୟରେ ଦେଖିବା, ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ପ୍ରେମ କରିବା ଦରକାର। କଣ କରିବା ଦରକାର? ପ୍ରେମ କରିବା ଦରକାର। ଅନେକ ପରିବାରରେ ଏ ବିଷୟ ବର୍ତ୍ତମାନ ମୁଁ ଦେଖୁଛି।
ଯେ ପ୍ରେମର ଅଭାବ, ସ୍ତ୍ରୀମାନେ ବଶୀଭୂତା ହେବାର ଦେଖାଯାଉ ନାହିଁ, ସ୍ୱାମୀମାନେ ନିଜର ସ୍ତ୍ରୀକୁ ପ୍ରେମ କରିବା ବିଷୟ ଦେଖାଯାଉ ନାହିଁ। ଏ ସମସ୍ତ ବିଷୟ ଆମେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ଏ ବିଷୟ ଗୁଡାକ ଆମ ପରିବାର ମାନଙ୍କୁ ଅଭାବ ଦେଖାଯାଉଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେଣୁକରି ଆମେ ଜାଣିବା ଦରକାର ଯେ ଆମେ ବାହା ହେଲା ପରେ ଆମ ପରିବାରରେ ଆମମାନଙ୍କର କର୍ତ୍ତବ୍ୟ କଣ। ଅନେକ ସ୍ୱାମୀମାନେ ଭାବନ୍ତି ଯେ ମୁଁ ପଇସା କମେଇଲେ ଠିକ ହେଇଗଲା, ପରିବାର ଚଳିଯିବ। ନା। ମୁଁ ଚାକିରି କରୁଛି, ଆମ ପରିବାର ଚଳିଯିବ। ନା। ମୁଁ ଆବଶ୍ୟକତା ମୋ ସ୍ତ୍ରୀର ମୁଁ ପ୍ରଦାନ କରିଦଉଛି ଆଉ ତାହା ଠିକ ଅଛି। ନା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ପ୍ରେମ ହଉଛି ସବୁଠାରୁ ବଡ଼ ବିଷୟ। ଅନେକ ଲୋକମାନେ ସ୍ତ୍ରୀ ପ୍ରତି କଟୁ ବ୍ୟବହାର ମଧ୍ୟ କରନ୍ତି।
ସକଳ କାର୍ଯ୍ୟ ଯେମିତି ପରିଚାଳିତ ହେବ ପ୍ରଭୁ, ଏଥିପାଇଁ ତୁମେ ଦୟା କର। ଗୌରବ, ପୂଜା, ପ୍ରଶଂସା ତୁମେ ପାଅ। ପୁଣି ବର ଏବଂ କନ୍ୟାଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ଗୌରବ, ପୂଜା, ପ୍ରଶଂସା କେବଳ ତୁମେ ପାଅ। ଏହି ସକଳ ନିବେଦନ ପ୍ରାର୍ଥନା ତୁମେ ଶୁଣିଛ ବୋଲି ତୁମକୁ ଧନ୍ୟବାଦ ଦେଇ କ୍ରୁଶରେ ହତ ପୁନରୁତ୍ଥିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।
ବର୍ତ୍ତମାନ ବର ଏବଂ କନ୍ୟା ଏମାନଙ୍କର ବିବାହର ଚିହ୍ନ ସ୍ୱରୂପ ମୁଦ୍ରିକା ଆଦାନ ପ୍ରଦାନ କରିବେ। ସର୍ବପ୍ରଥମରେ ବର ମହାଶୟ କନ୍ୟାଙ୍କର ବାମ ହସ୍ତର ଚତୁର୍ଥ ଅଙ୍ଗୁଳିରେ ସେ ମୁଦ୍ରିକା ଅର୍ପଣ କରିବେ। ମୁଦ୍ରିକା ଅର୍ପଣ କରିବା ସମୟରେ ଆମେ ସମସ୍ତେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ। ସେଇଭଳି ଭାବରେ କନ୍ୟା ମଧ୍ୟ ସେ ବରଙ୍କୁ ମୁଦ୍ରିକା ଅର୍ପଣ କରିବେ। ମୁଦ୍ରିକା ଅର୍ପଣ କରିବା ସମୟରେ ଆମେ ସମସ୍ତେ ଆଉ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। କନ୍ୟା ମଧ୍ୟ ସେ ବରଙ୍କର ଦକ୍ଷିଣ ହସ୍ତର ଚତୁର୍ଥ ଅଙ୍ଗୁଳିରେ ସେ ମୁଦ୍ରିକା ଅର୍ପଣ କରିବେ। ମୁଦ୍ରିକା ଅର୍ପଣ କରିବା ସମୟରେ ଆମେ ସମସ୍ତେ କରତାଳ ଦେଇ ପ୍ରଭୁଙ୍କର ଗୌରବ କରିବା। ହାତ ଧର, ହାତ ଧର। ବର୍ତ୍ତମାନ ବର କହିବେ, ମୁଁ ତୁମ୍ଭଙ୍କୁ ମୋହର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। କନ୍ୟା କହିବେ, ମୁଁ ତୁମ୍ଭଙ୍କୁ ମୋହର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ମାଳ ଅଛି? ପାଷ୍ଟର, ମାଳ ଅଛି? ଗୌରବ କରିବା। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ।
ହ୍ୟାଣ୍ଡ ଡାଉନ୍ କର। ହଁ, ସେମିତି।
ସେଇଭଳି ଭାବରେ ବର୍ତ୍ତମାନ କନ୍ୟା ମଧ୍ୟ ବରଙ୍କୁ ମାଳ ଅର୍ପଣ କରିବେ। ମାଳ ଅର୍ପଣ କରିବା ସମୟରେ ଆମେ ସମସ୍ତେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ଓକେ, ବର୍ତ୍ତମାନ ବର ମହାଶୟ କନ୍ୟାଙ୍କର ଓଢ଼ଣୀଟି ଉପରକୁ ଟେକିବେ ଏବଂ ମୁଖ ଦର୍ଶନ କରିବେ। ହାତ ଧର, ହାତ ଧର। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଜନ୍ ସ୍ମିଥ ଲିମା ଏବଂ ଶ୍ରୀମତୀ ଅର୍ଚିତା ପରିଛା ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପର ହାତ ଧରି ଓ ବିବାହର ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଏବଂ ପ୍ରକାଶ କରୁଅଛି। ପ୍ରଭୁ ବରକନ୍ୟାକୁ ଆଶୀର୍ବାଦ କରନ୍ତୁ, ପ୍ରଚୁର ଭାବରେ, ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବରକନ୍ୟା ଦୟାପୂର୍ବକ ଆଣ୍ଠୁ ପକେଇବେ। ଏମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ପ୍ରାର୍ଥନା କରିବା। ସର୍ବୋପରିସ୍ଥ ପ୍ରେମମୟ ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ତୁମର ଯୋଜନା ସଂକଳ୍ପ ଅଭିମତ ଆମମାନଙ୍କର ଯୋଜନା ସଂକଳ୍ପ ଅଭିମତ ଠାରୁ ଭିନ୍ନ ଏବଂ ଭୟଙ୍କର ବୋଲି ତୁମ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ବରକନ୍ୟାକୁ ଦେଖି ତୁମେ ଆଶୀର୍ବାଦ କର। ଏମାନଙ୍କର ବୈବାହିକ ଜୀବନରେ ତୁମେ ସୁଖ ଦିଅ, ଏମାନଙ୍କର ବୈବାହିକ ଜୀବନରେ ତୁମେ ଶାନ୍ତି ଦିଅ, ଏମାନଙ୍କର ବୈବାହିକ ଜୀବନରେ ତୁମେ ଆନନ୍ଦ ଦିଅ ଏବଂ ସକଳ ପ୍ରକାର ଆଶୀର୍ବାଦ ତୁମେ ପ୍ରଦାନ କରି ତୁମେ ଗୌରବ ଏବଂ ମହିମା ପାଅ।
ଜାଗତିକ ଭାବରେ ଆଶୀର୍ବାଦ କର, ମାନସିକ ଭାବରେ ଆଶୀର୍ବାଦ କର, ଶାରୀରିକ ଭାବରେ ଆଶୀର୍ବାଦ କର ଏବଂ ଆତ୍ମିକ ଭାବରେ ମଧ୍ୟ ଆଶୀର୍ବାଦ ତୁମେ ପ୍ରଦାନ କରି ତୁମେ ଗୌରବ ଏବଂ ମହିମା ପାଅ। ଆମ ପ୍ରତ୍ୟେକଙ୍କୁ ତୁମେ କଲ୍ୟାଣ କର, ବରକନ୍ୟାକୁ ତୁମେ ଆଶୀର୍ବାଦ କର। ପୂଜା, ପ୍ରଶଂସା, ଗୌରବ, ମହିମା ଯୁଗେ ଯୁଗେ ତୁମେ ପାଅ। ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା କରି ମାଗୁଅଛୁ, ଆମେନ୍। ଯେତେବେଳେ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ତୁମର ଅକଥନୀୟ ପ୍ରେମ, ଅନୁଗ୍ରହ, ଦୟା, ଶାନ୍ତି, ଶକ୍ତି, ଚେତନା, ଚାଳନା, ପ୍ରେରଣା, ସହଭାଗିତା ଏବେ ପୁଣି ସଦା ସର୍ବଦା ଆମେ ଯେତେ ଲୋକ ଏଠାରେ ଅଛୁ ସମସ୍ତଙ୍କର ସଙ୍ଗେ ସଙ୍ଗେ ତଥା ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କର ସଙ୍ଗେ ସଙ୍ଗେ, ବିଶେଷ କରି ବରକନ୍ୟା ଏବଂ ଆମ ସମସ୍ତଙ୍କର ସଙ୍ଗେ ସଙ୍ଗେ ବାହୁଲ୍ୟ ଭାବରେ ହୁଅନ୍ତୁ। ପ୍ରଭୁ ବରକନ୍ୟାକୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ବିବାହ କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ବରକନ୍ୟା ଉଭା ହେବେ ଏବଂ ନିଜ ନିଜ ସ୍ଥାନରେ ବସିବେ।
ସଂଯୁବା ଅଛନ୍ତି, ସେ ସ୍ଥାନକୁ ଆସିବେ, ସେ ଗୀତଟି ବୋଲିବେ। ଧନ୍ୟବାଦ।
Hello, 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 check, hello, mic check. Hello, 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 praise the Lord. Hello, hello, mic testing, hello.
ସିଆଡ଼କୁ ଲଙ୍ଗଳା ଛିଡ଼ା ପଡୁଛୁ ଭିତରେ।
ମହାମିଳନେ ହରଷିତ ମନେ ଗାଉ ପ୍ରଭୁଙ୍କର ଜୟ ଗାନ। ଏ ମହାମିଳନେ ହରଷିତ ମନେ ଗାଉ ପ୍ରଭୁଙ୍କର ଜୟ ଗାନ। କରୁଛୁ ସ୍ୱାଗତ ଏ ପୁଣ୍ୟ ତିଥି, କେଡ଼େ ମନୋହର ଏହି ମିଳନ, ଖ୍ରୀଷ୍ଟୀୟ ପ୍ରେମର ଏ ନିଦର୍ଶନ, ପୁଲକିତ ଆଜି ଆମ ମନ, କରି ସମସ୍ତଙ୍କୁ ଦର୍ଶନ। କେଡ଼େ ମନୋହର ଏ ମିଳନ, ଖ୍ରୀଷ୍ଟୀୟ ପ୍ରେମର ଏ ନିଦର୍ଶନ, ପୁଲକିତ ଆଜି ଆମ ମନ, କରି ସମସ୍ତଙ୍କୁ ଦର୍ଶନ। ଖ୍ରୀଷ୍ଟୀୟ ଗୃହର ପ୍ରେମାମୃତ ଜଳେ, କରୁଛୁ ସଭିଙ୍କୁ ପାଦ ପ୍ରକ୍ଷାଳନ। ଏ ମହାମିଳନେ ହରଷିତ ମନେ ଗାଉ ପ୍ରଭୁଙ୍କର ଜୟଗାନ। ଏ ମହାମିଳନେ ହରଷିତ
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଜନ୍ ସ୍ମିଥ ଲିମା ଏବଂ ଅର୍ଚିତା ପରିଛା, ଏମାନଙ୍କର ବିବାହ ସମ୍ପନ୍ନ ହୋଇଅଛି। ତେଣୁ ମୁଁ ବିବାହର ପ୍ରମାଣପତ୍ର ବର ଏବଂ କନ୍ୟାଙ୍କର ହସ୍ତରେ ସମର୍ପଣ କରିବା ପାଇଁ ଚାହେଁ। ବର କନ୍ୟା ଦୟାପୂର୍ବକ ଆଗକୁ ଆସିବେ ଏବଂ ଏହି ପ୍ରମାଣପତ୍ରକୁ ଗ୍ରହଣ କରିବେ। ଅର୍ଚିତା ପରିଛା, ସେ ଜନ୍ ସ୍ମିଥ ଲିମାଙ୍କୁ ବିବାହ ହେଇଥିବା ସକାଶୁ ଆଉ ଅର୍ଚିତା ପରିଛା ଆଜିଠାରୁ ସେ ଅର୍ଚିତା ପରିଛା ରହିବ ନାହିଁ, ବରଂ ସେ ଅର୍ଚିତା ଲିମା ବୋଲି ନାମିତ ହେବ ଏବଂ ସବୁ ଜାଗାରେ ତାକୁ ଅର୍ଚିତା ଲିମା ବୋଲି ଡାକିବେ ଏବଂ ସେ ଅର୍ଚିତା ଲିମା ବୋଲି ଆଉ ସେ ପରିଚିତ ହେବ। ଏମାନଙ୍କର ବିବାହ ସମ୍ପନ୍ନ ହେଇଥିବା ସକାଶୁ ଆଉ ଏହି ବିବାହର ପ୍ରମାଣପତ୍ର ବର ଏବଂ କନ୍ୟାଙ୍କର ହସ୍ତରେ ମୁଁ ସମର୍ପଣ କରିବା ପାଇଁ ଚାହେଁ। ବର କନ୍ୟା ଏହି ପ୍ରମାଣପତ୍ରକୁ ଗ୍ରହଣ କରିବେ ଆଉ ଏହି ପ୍ରମାଣପତ୍ର କନ୍ୟା ପିତାଙ୍କର ଗୃହରେ ରହିବ, ଆବଶ୍ୟକ ହେଲେ କାର୍ଯ୍ୟରେ ଆସିବ।
ମାଉଟିକି ଧର, ସବୁ ଧର।
ବହୁତ ବହୁତ ଧନ୍ୟବାଦ। ବର କନ୍ୟା ଦୟାପୂର୍ବକ ନିଜ ସ୍ଥାନରେ ବସିବା।
ପୁଣି ଫଟୋ ଯେଉଁମାନେ ଉଠେଇବେ କନ୍ୟା ବର ସହିତ, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଧୀରେ ଧୀରେ ଆସିବେ, ଫଟୋ ଉଠା ଚାଲିବ। ତେଣୁ ଆମମାନେ ବର୍ତ୍ତମାନ ବିଦାୟ କରିବା। ଆମମାନଙ୍କର ପୁରୋହିତ ମହାଶୟ ରାୟଗଡ଼ା ଯିବେ। ତେଣୁ କନ୍ୟା ବା ବରର ବାପାଙ୍କୁ ଅନୁରୋଧ କରିବି, ଆଜ୍ଞାକୁ ନେଇକରି ଟିକେ ବିଦାୟ କରିବେ। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମମାନଙ୍କର ବୟୋଜ୍ୟେଷ୍ଠ ଆନନ୍ଦ ଆଜ୍ଞା ଅଛନ୍ତି, ସେ
ପ୍ରତିମୂର୍ତ୍ତିର ହବାକୁ ଆଣି ଆଦମଙ୍କ ହାତରେ ଦେଲ ଆଉ ତୁମେ ପ୍ରତିଜ୍ଞା କରି କହିଥିଲ, ତୁମେ ବହୁବଂଶ, ପ୍ରଜାବନ୍ତ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅ ଆଉ ପୃଥିବୀକୁ ପରିପୂର୍ଣ୍ଣ କର। ଏହା ତୁମେ କହିଥିବାରୁ ପ୍ରଭୁ ଧନ୍ୟବାଦ ଦେଉଛୁ। ଏହି ବାକ୍ୟ ଅନୁସାରେ ଆମେ ଆଜି ପ୍ରାର୍ଥନା କରୁଛୁ। ବାପା, ସେମାନଙ୍କୁ ଉଭୟକୁ ତୁମେ ଆଶୀର୍ବାଦ କର। ସେମାନଙ୍କୁ ସବୁ କାର୍ଯ୍ୟରେ ଜଗତରେ ଆଶୀର୍ବାଦ କରୁ କରୁ ସେମାନେ ତୁମର ଆଗମନକୁ ଯେମନ୍ତ ଅପେକ୍ଷା କରି ରହିବାକୁ ପାରିବେ, ଏଥିପାଇଁ ଦୟା କର। ଉପସ୍ଥିତ ସମସ୍ତଙ୍କୁ ମଙ୍ଗଳ ଏବଂ ଦୟା ଢାଳି ଦିଅ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ବର୍ତ୍ତମାନ ଆମମାନଙ୍କର ସମସ୍ତ କାର୍ଯ୍ୟ ସରିଛି। ଯଦି କିଛି କହିବାର ଅଛି, ତେବେ ଆମମାନଙ୍କର ବର ତରଫରୁ ମାନଙ୍କୁ ଆମେ ଅନୁରୋଧ କରିବୁ, ଯଦି କିଛି କହିବାର ଅଛି ସେ କହିବେ।
ପରିଚାଳନା କରୁଥିବା ବର୍ଦ୍ଧନ ଆଜ୍ଞା, ଚାଳକ ମହାଶୟ, ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ବର୍ତ୍ତମାନ ଆପଣମାନଙ୍କ ନିମନ୍ତେ ଖାଇବାର ବ୍ୟବସ୍ଥା କରାଯାଇଛି। ଦୟାକରି କେହି ମଧ୍ୟ ଏଠୁ ଯିବେ ନାହିଁ ବିନା ଖାଦ୍ୟରେ।
ପରିତ୍ରାଣ ମୋ ଜୀବନ ଯୀଶୁରେ ଲାଭିଛି ପରିତ୍ରାଣ।
ଖାଇସାରିଲା ପରେ ମଧ୍ୟ ଆପଣମାନେ ଯଦି ଜାଗା ହେଉନି, ଖଲି କ୍ଷୀରି ପଛେ ନେଇପାରିବେ। ସେଇ ଖଲିରେ ଖାଇବା, ଖଲିରେ ସେଟା ଖଲି। ଆମର ଆଜ୍ଞା ପୁଣି ବାଣ୍ଟୁଛନ୍ତି, ତ ବହୁତ ଧନ୍ୟବାଦ। ମୁଁ ସେମାନଙ୍କୁ ଦେବି ଆମ ଲିମା ପରିବାର ତରଫରୁ, ଆମ ସମାଜ ତରଫରୁ ମଧ୍ୟ ଆମେ ଧନ୍ୟବାଦ। ଗଜପତିର ଗୋଟେ ଇତିହାସ ସୃଷ୍ଟି କରୁଛି। ଆମମାନଙ୍କର ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଭାଇମାନେ ମଧ୍ୟ ଦୂର ଦୂରାନ୍ତରୁ ଯେଉଁ ଭାଇମାନେ ବାଣ୍ଟୁଛନ୍ତି, ସେମାନଙ୍କୁ ମଧ୍ୟ କମ୍ପ୍ୟୁଟର ଗୁଡ଼ା ରାଖ। ବାହାରୁ ଯେଉଁମାନେ ଆସିଛନ୍ତି ବିଜାତୀୟ ଲୋକମାନେ, ଆମର ସାହିର ଭଣଜା, ଯିଏକି ଟେଣ୍ଟ ବାଲା, ଆପଣଙ୍କର ଭଣଜା, ସେମାନେ ମଧ୍ୟ ଅନୁରୋଧ କରୁଛୁ, ଦୟାକରି ସେମାନେ ମଧ୍ୟ ପରିବେଶରେ ସାହାଯ୍ୟ କରିବେ। ଜଗା ଭାଇକୁ ମଧ୍ୟ ଅନୁରୋଧ କରୁଛୁ। ଜଗା ଭାଇ, ଆମମାନଙ୍କର ଭଣଜା ଜଗା ଭାଇ ଏବଂ ଦୟାକରି ଅନ୍ୟବର୍ଗ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଚେୟାର ଅଛି, ଚେୟାର ବସିକି। ହୋଟେଲ ବାହାରେ ସାହିର ପ୍ରତ୍ୟେକ ମା, ଭାଇ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ସମସ୍ତେ କାଉଣ୍ଟରକୁ ଚାଲି ଆସନ୍ତୁ। ଲିମା ପରିବାର ତରଫରୁ ଯେଉଁ ଭୋଗ ପ୍ରସ୍ତୁତ କରାଯାଇଛି, ସେଥିରେ ଅଂଶଗ୍ରହଣ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ। ଦୟାକରି ଶୀଘ୍ର ଯେଉଁମାନେ ସାହି ଭିତରେ ଅଛନ୍ତି, ଦୟାକରି ଆସିଯାଆନ୍ତୁ।
କେତେ ଲାଇନ୍ ଅଛି?
ଲେଡିଜ ତରଫରୁ ମଧ୍ୟ ଲମ୍ବା ଲାଇନ ହେଲା। ଲେଡିଜ କାଉଣ୍ଟରରେ ଯେଉଁମାନେ ଅଛନ୍ତି, ଭାଇମାନଙ୍କୁ ଅନୁରୋଧ କରୁଛୁ, ଟିକେ ସ୍ପିଡ, ହାତ ଟିକେ ସ୍ପିଡ କରନ୍ତୁ। ସୁବ୍ର ଭାଇ, ମାଣ୍ଡା ଭାଇକୁ ଅନୁରୋଧ କରୁଛୁ, ଟିକେ ହାତ ଜଲ୍ଦି କରନ୍ତୁ। କନ୍ୟା ପିଲାର ଅଭିଭାବକ ଅନୁରୋଧ କରୁଛୁ, କନ୍ୟା ପିଲାର ଅଭିଭାବକ, କନ୍ୟା ପିଲାର ଅଭିଭାବକ ଅନୁରୋଧ କରୁଛୁ, ପାଣି ବୋତଲ ଆଣନ୍ତୁ। କନ୍ୟା ପିଲାର ଅଭିଭାବକ।
ଧନ୍ୟବାଦ ପାଅ ପ୍ରଭୁ, ତୁମେ ପୂଜା ପାଅ। ଧନ୍ୟବାଦ ପାଅ ପ୍ରଭୁ, ତୁମେ ପୂଜା ପାଅ।
ଖାଇସାରିଲା ପରେ ପାଣି, ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ଆପଣମାନେ ପଛପଟ ଯାଇକି ଥଣ୍ଡା ପାଣି ପିଇପାରିବେ।
ପରିବାର ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ସାହି ଭିତରେ ଅଛନ୍ତି, ଏପର୍ଯ୍ୟନ୍ତ ଖାଇନାହାନ୍ତି, ଦୟାକରି କାଉଣ୍ଟରକୁ ଆସନ୍ତୁ।
ମାନବ ଜାତିର ମୁକ୍ତି ତୁମେ ଈଶ୍ୱର ନନ୍ଦନ। ସାରା ଜଗତର ପ୍ରଭୁ ତୁମେ, ତୁମେ ଯୀଶୁ ରାଜନ। ମାନବ ଜାତିର ମୁକ୍ତି ତୁମେ ଈଶ୍ୱର ନନ୍ଦନ। ରାଜାମାନଙ୍କର ରାଜା ତୁମେ, ତୁମେ ଧର୍ମମୟ। ରାଜାମାନଙ୍କର ରାଜା ତୁମେ, ମହିମା ଯୀଶୁ ନାମେ ମହିମା।
ନା ଗୋଟେ ଖାଇଲା ବେଳେ ସୁଟ୍ କର।
ଆମମାନଙ୍କର ଭାଇମାନଙ୍କୁ ଅନୁରୋଧ କରୁଛୁ,
ଆଜ୍ଞା।
ଯେଉଁମାନେ ସାହି ଭିତରେ ଅଛନ୍ତି, ଦୟାକରି ଖାଇବାକୁ ଆସନ୍ତୁ।
ଉଠ ଉଠ ଉଠ। ଉଠ ଉଠ ଉଠ।
ବିଶ୍ୱନାଥ ଆଜ୍ଞାଙ୍କୁ, ପୁଣି ନାରାୟଣ ଆଜ୍ଞାଙ୍କର ଝାଳ ନାଳ ହେଇଯାଉଛି। ଧନ୍ୟବାଦ ଦେଉଛୁ ଲିମା ତରଫରୁ। ଖରାରେ ମଧ୍ୟ ପେସେନ୍ସ ଧରି ଯୋଉ ବାଣ୍ଟୁଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଲାଭ ନାହିଁ କାହାର।
ଆମ ଡାକ୍ତର ପଣ୍ଡା ବାବୁ
ଅଛି ଆଉ ତାତେ ପଡିଲା ସେଥିରେ।
ଯୋଉ ପରିଶ୍ରମ କରୁଛନ୍ତି, ଆପଣ ଦେଖୁଛନ୍ତି ନାଳ ଝାଳ ହେଇଗଲା ସେମାନଙ୍କର। ତଥାପି ଆମ ପାଇଁ ଗୋଟିଏ ସୌଭାଗ୍ୟର ବିଷୟ ବୋଲି ଆମେ ମନେ କରୁଛୁ।
ଆଜ୍ଞା।
ଆମ ଗାଁ ପାଇଁ, ଆମ ସାହି ପାଇଁ, ଆମ ସମାଜ ପାଇଁ, ଆମ ପରିବାର ପାଇଁ ଆମେ ଏକ ଇତିହାସ ସୃଷ୍ଟି କରୁଛୁ। ତେଣୁ ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଅଛୁ। ସୁନ୍ଦର ଭାଇ ଅଛନ୍ତି, ଆପଣଙ୍କର ଗେଦୁଲ ଭଣଜା ଅଛନ୍ତି, ଆମର ମାଇଲେଗଡ଼ ଭଣଜା ଅଛନ୍ତି। ସେମାନେ ମଧ୍ୟ ଯେଉଁ ପରିଶ୍ରମ କରୁଛନ୍ତି ଝାଳ ନାଳରେ ବାଣ୍ଟୁ।
ଭାଇ। ମାଛ ଗୋଟେ ଦେ। ପବନ ହେଲା ଇଆଡୁ।
ନାରାୟଣ ଆଜ୍ଞାଙ୍କୁ ଅନୁରୋଧ କରୁଛୁ, ଖାଇଦିଅନ୍ତୁ। ଝାଳ ନାଳ ହେଲାଣି। ପଣ୍ଡା ବାବୁଙ୍କୁ, ଆପଣଙ୍କର ବିଶ୍ୱନାଥ ଆଜ୍ଞାଙ୍କୁ ଅନୁରୋଧ କରୁଛୁ, ଆପଣଙ୍କୁ ଟିକେ ଚାନ୍ସ ଦିଅନ୍ତୁ ଆଉ ଆପଣମାନେ ଖାଆନ୍ତୁ। ଆପଣମାନେ ଟିକେ ଟିକେ 5 ମିନିଟ୍ ରେଷ୍ଟ ନେଇ ଖାଆନ୍ତୁ, ଝାଳ ନାଳ ହେଲେଣି।
ଆମେ ବରକନ୍ୟା ପିତାଙ୍କ ପରିବାରରୁ ଅନୁରୋଧ କରୁଛୁ, ଯେଉଁମାନେ ସାହି ଭିତରେ ଏବେ ପର୍ଯ୍ୟନ୍ତ ଖାଇବାକୁ ଆସିନାହାନ୍ତି, ଦୟାକରି ଚାମୁଣ୍ଡା ତଳକୁ ଆସିବେ ଆଉ ସେମାନେ ଖାଦ୍ୟ ଖାଇଯିବେ। ଅନୁରୋଧ କରୁଛୁ ଆମ ଖ୍ରୀଷ୍ଟିଆନ ସାହିର ପ୍ରତ୍ୟେକ ମା, ବାପା, ଭାଇ, ଭଉଣୀ, ପୁଅ, ଝିଅ ସମସ୍ତଙ୍କୁ ଦୟାକରି ବର୍ତ୍ତମାନ ଖାଦ୍ୟ ପରିବେଷଣ ଚାଲିଛି, ଦୟାକରି ଚାମୁଣ୍ଡା ତଳକୁ ଆସିବେ ଏବଂ ଭୋଜିର ଅଂଶ ହେବେ।
ଲେଡିସ୍ ମାନେ ପୁଅ ଜାଗାକୁ ଯାଆନ୍ତୁ ନାହିଁ। ଲେଡିସ୍ ମାନଙ୍କ ପାଇଁ ଏକ କାଉଣ୍ଟର ଖୋଲାଯାଇଛି। ଲେଡିସ୍ ଲେଡିସ୍ ପଟ, ଜେଣ୍ଟସ୍ ଜେଣ୍ଟସ୍ ପଟ ରୁହନ୍ତୁ।
ସ୍ଲୋଲି ବାଜୁ ସେଟା, ସ୍ଲୋଲି ବାଜୁ। ଆମେ କହୁଛୁ ସ୍ଲୋଲି ବାଜୁ।
ମ୍ୟାଡ଼ାମ।
ଦେଖା।
ଆମର ନାଇଁ। ଏ ମ୍ୟାଡ଼ାମ।
ମା, ଇଆଡ଼େ ଦେଖ।
ଗୁଡ଼ାଏ ବାଜିଲି ସମାନ।
ଦେଖ ଦେଖ ଦେଖ।
ଇଆଡ଼େ ଭଲ ଫଟୋ। ଇଆଡ଼େ ଦେଖ।
ଇଆଡ଼େ ଦେଖ ମା, ଏ ମା।
ରହ।
ଇଆଡ଼େ ଦେଖ ମା, ଇଆଡ଼େ ଦେଖ।
ହଁ, ବୋଲ ତ। ଏ ମ୍ୟାଡ଼ାମ।
ହ୍ୟାଲୋ ହ୍ୟାଲୋ, ଭାଇମାନଙ୍କୁ ଅନୁରୋଧ କରୁଛୁ, ମାତା ଭାଇ, ଛୋଟ ଭାଇ, ଦୟାକରି ଖାଇଦିଅନ୍ତୁ, ଖାଇଦିଅନ୍ତୁ। ସେମାନେ ମଧ୍ୟ ଝାଳ ନାଳ ହେଲେଣି। ଅନ୍ୟମାନଙ୍କୁ ଚାନ୍ସ ଦିଅନ୍ତୁ ବାଣ୍ଟିବା ପାଇଁ, ସେମାନେ ଖାଆନ୍ତୁ। ଆଉ ପଣ୍ଡା ମଧ୍ୟକୁ ଧନ୍ୟବାଦ ଦେଉଛୁ ଯେ ପାର୍ସଲ କରୁଛନ୍ତି। ସେ ବାଣ୍ଟିଲେ ବାଣ୍ଟିଲେ, ବର୍ତ୍ତମାନ ସେ ପାର୍ସଲ କରୁଛନ୍ତି। ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ଲିମା ପରିବାର ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆମମାନଙ୍କର ଆଗେ ହୋଲସେଲ କରିଥିଲେ ଯେ ଗଣ୍ଡାତିରେ ଦୋକାନ ବାବୁ, ଆଉ ସେ ମଧ୍ୟ ଘର ଘରେ ମଧ୍ୟ ବାଣ୍ଟୁଛନ୍ତି। ପାଇଲେ ପରେ ଆମମାନଙ୍କର ଭଣଜାମାନେ ସେମାନେ ଆଉ ତାଙ୍କର ଷ୍ଟାଫ ପାଇଁ ପରିବେଷଣ କରୁଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ କରୁଛୁ। କାହାର ଯେମିତି କୌଣସି ବିଷୟରେ ଖାଇବାରେ ଅସୁବିଧା ନ ହେବ, ସେଥିପାଇଁ ସେମାନେ ଟିକେ ଯତ୍ନବାନ ହେବେ। ଯେଉଁମାନେ ପାର୍ସଲ କରୁଛନ୍ତି, ଯେଉଁମାନେ ଯେଉଁ ଦାୟିତ୍ୱ ଅଛନ୍ତି, ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଉଛି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଅସୁବିଧା ଯେମିତି ନ ହେବ।
ସେଥିପାଇଁ ଟିକେ ଯତ୍ନବାନ ହେବେ ସମସ୍ତେ, ଯେମିତି ସଫିସିଏଣ୍ଟ ଖାଇପାରିବେ।
ବାବୁ ଇଆଡ଼େ ଟିକେ ଗୋଟେ କଥା କହିବି।
ବଣା ହେଇଗଲା, ଜଣେ ଲୋକଙ୍କୁ ଅନୁରୋଧ କରୁଛୁ, ଯେଉଁମାନଙ୍କୁ ଆମେ ଅନୁରୋଧ କରୁଛୁ,
ଗୋଟେ ଜାଗାରେ ମୁଁ ରହୁନି।
ଜଏନ୍ କରନ୍ତୁ।
ଭଣଜା ହେଇକିରି।
ଆମଙ୍କ ଲମ୍ବା ଲାଇନ୍ ରହିଛି। ପୁଅ ତରଫରୁ ଆଉ ଜଣେ ପୁଅ କାଉଣ୍ଟର ଆସିକି ଜଏନ୍ ହୁଅନ୍ତୁ।
ଅଭିଧାନ।
ନେଇଛନ୍ତି ପୁନର୍ବାର ଆସନ୍ତୁ। ଯେଉଁମାନେ ଏଠି ଅଛନ୍ତି, ସେମାନେ ଦେଖିକି ଆମକୁ କହୁଛନ୍ତି।
ଆଜ୍ଞା, ମାଗାନ ମାଗି କ୍ୟାନ୍ ଭାତ।
ଦୟାକରି ଡବଲ ନିଅନ୍ତୁ ନାହିଁ, ଆମକୁ ଖରାପ ଭାବନ୍ତୁ ନାହିଁ, କ୍ଷମା ଚାହୁଁଛୁ।
କେତେ ବାହାରିଗଲା ପରା ଏବେ କହୁଛୁ? କେତେ ଡବଲ ବାହାରିଗଲା? ଏଇ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏଠି ଖାଇପାରିବେ, କିନ୍ତୁ ନେବା ପାଇଁ କାଉଣ୍ଟର ତରଫରୁ ମନା ହେଉଛି।
ଚିନ୍ତା
ପାର୍ସଲ ନିଅନ୍ତୁ ନାହିଁ। ଯଥେଷ୍ଟ ଏବେ ଖାଇଲା ପରେ ରାତିରେ ମଧ୍ୟ ଖାଇବ। ତେଣୁ ବାହାରକୁ ପାର୍ସଲ।